ସେଞ୍ଚୁରୀ ମାରିଛି ଟମାଟୋ। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଆକାଶ ଛୁଆଁ ହୋଇଛି ବିଲାତି ବାଇଗଣର ଦର। ଅଧିକାଂଶ ସ୍ଥାନରେ ତ ଟମାଟୋ କିଲୋ ପିଛା 100 ଟଙ୍କା ଟପି ସାରିଛି। କିଛି ମାସ ତଳେ କିଲୋ ପିଛା 70 ଟଙ୍କାରେ 70 ପଇସାରେ ଟମାଟୋ ବିକ୍ରି କରିଥିବା ଚାଷୀ ଏବେ ସେ ଟମାଟୋକୁ ମାର୍କେଟରୁ 100 ଟଙ୍କା ଦରରେ କିଣିବା ପାଇଁ ବାଧ୍ୟ ହେଉଛି। ଟମାଟୋ କିଣିବା ପାଇଁ ସାଧାରଣ ଗ୍ରାହକଙ୍କ ପାଇଁ ଏବେ ମୁସ୍କିଲ ହୋଇଯାଇଛି, କାରଣ ଟମାଟୋ ଦର ଆସି ପହଞ୍ଚିଛି କିଲୋ ପିଛା 100ରୁ 130 ଟଙ୍କାରେ। ଏଣୁ ପୂର୍ବରୁ କିଲେ 2 କିଲୋ ଟମାଟୋ କିଣୁଥିବା ଗ୍ରାହକ ଏବେ ଅଧ କିଲେ କିମ୍ବା 250 ଗ୍ରାମ ଟମାଟୋ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ସେପଟେ ସମ୍ବଲପୁର, ବ୍ରହ୍ମପୁର, ନୂଆପଡ଼ା, ବରଗଡ଼, ଜଗତସିଂହପୁର ଏବଂ ମାଲକାନଗିରି ଜିଲ୍ଲାରେ ଟମାଟୋ କିଲୋ 80 ଟଙ୍କା ରହିଛି। ତେବେ ପୁରୀ ଜିଲ୍ଲାରେ ଟମାଟୋ କିଲୋ ସବୁଠୁ କମ୍ ରହିଛି, ଅର୍ଥାତ୍ 60 ଟଙ୍କାରେ ବିକ୍ରି ହେଉଛି। ରାଜ୍ୟ ବ୍ୟବସାୟୀ ସଂଘର କହିବା କଥା ଯେ ରାଜ୍ୟରେ ବର୍ତ୍ତମାନ ଟମାଟୋ ପାଇଁ ବାଙ୍ଗାଲୋର ଉପରେ ନିର୍ଭର କରିବା ପାଇଁ ପଡୁଛି। ବାଙ୍ଗାଲୋରରେ ଏବେ ଟମାଟୋର ଦର ଅଧିକ ଥିବାରୁ ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ରହୁଛି। ଆଉ କିଛି ଦିନ ଭିତରେ ମହାରାଷ୍ଟ୍ରରୁ ଟମାଟୋ ଆମଦାନୀ ଆରମ୍ଭ ହୋଇଯିବ, ତାପରେ ଯାଇ ଦର କମିବାର ସମ୍ଭାବନା ରହିଛି। ଟମାଟୋ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ନବନିର୍ମାଣ କୃଷକ ସଂଘ। ଗତ କିଛି ଦିନ ଭିତରେ ପନିପରିବାର ଅହେତୁକ ଦର ବୃଦ୍ଧିର ପ୍ରତିବାଦ କରିବ ସଂଘ। ଏହା ସହିତ ଯାଜପୁର ଜିଲ୍ଲାରେ ତୈଳବୀଜ ସଂରକ୍ଷଣର କୌଣସି ସୁବିଧା ହିଁ ନାହିଁ, ଫଳରେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଭାବୀ ବିକ୍ରିର ଶିକାର ହେବା ସହିତ ଚାଷୀଙ୍କୁ ଉଚିତ ପ୍ରାପ୍ୟ ମିଳୁନି। ଆଉ ଏହାର ପ୍ରତିବାଦରେ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଚଣ୍ଡିଖୋଲଠାରେ ପ୍ରାୟ 2000 ଚାଷୀ ଏକାଠି ହୋଇ ସାମୂହିକ ପ୍ରତିବାଦ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଚଣ୍ଡିଖୋଲରୁ। କେତେବେଳେ ଚଣ୍ଡିଖୋଲରେ ନବନିର୍ମାଣ ସଂଗଠନର କୃଷକମାନେ ଏକାଠି ହେବେ, କ'ଣ ରହିଛି ଆଜିର କାର୍ଯ୍ୟକ୍ରମ ଜ୍ୟୋତି? ଏବଂ ସକାଳୁ ସକାଳୁ କିଛି ଚାଷୀ କିମ୍ବା ସଂଗଠନର ଲୋକେ ଏକାଠି ହେବା ଆରମ୍ଭ ହୋଇଗଲାଣି କି?
ହଁ ସଂଗ୍ରାମ, ଦେଖିବା ବିଭିନ୍ନ ଦାବି ନେଇ ପୁଣି ନବନିର୍ମାଣ କୃଷକ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛି ଏବଂ ରାଜ୍ୟ ସରକାର ପାଖରେ ଦାବି ଉପସ୍ଥାପନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ଚଣ୍ଡିଖୋଲରେ ପାଖାପାଖି ଯାଜପୁର ବିଭିନ୍ନ କୋଣ ଅନୁକୋଣରୁ ପାଖାପାଖି 5000 ଚାଷୀ ଏକତ୍ରିତ ହେବେ ଏବଂ ତାଙ୍କର ଗୋଟିଏ ମୁଖ୍ୟ ଦାବି ହେଉଛି ଯେ ପ୍ରାଇସ୍ ପେନସନ ପ୍ରେଷ୍ଟିଜ ଦାବି ପୂର୍ବରୁ ମଧ୍ୟ ଦାବି ରଖୁଥିଲେ। ଏବେ ହେଉଛି ଯେ ଯାଜପୁର ଜିଲ୍ଲାର ଯେଭଳି ଭାବରେ ବିଭିନ୍ନ ସାମଗ୍ରୀର ଅଭାବ ବିକ୍ରି ରହିଛି ତା ଉପରେ ସ୍ୱର ଉତ୍ତୋଳନ କରିବେ ଏବଂ ଜିଲ୍ଲାପାଳଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଏନେଇ ମେମୋରାଣ୍ଡମ୍ ଦେବେ। ଯାହା ଆଜି କାର୍ଯ୍ୟକ୍ରମ ରହିଛି, ଚାଷୀମାନେ ଆସିବେ, ବିଭିନ୍ନ ସାମଗ୍ରୀ ଆସି ନେଇକି ଆସିବେ ଏବଂ ରାଜରାସ୍ତାରେ ଏଠି ବିକ୍ଷୋଭ କରିବେ, ଧାରଣା ଦେବେ। ଏବଂ ଗୋଟିଏ କଥା କହିବା ପାଇଁ ଚାହିଁବେ ଯେ ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ଯେଭଳି ଭାବରେ ଚାଷୀ ମାରଣ ନୀତିକୁ ଏମାନେ ବିରୋଧ କରୁଛନ୍ତି ଏବଂ ଏମାନଙ୍କର ଦାବି ସମ୍ପର୍କରେ କାହିଁକି ସରକାର ଦାବି ପୂରଣ କରୁନାହାନ୍ତି ତାହା ମୁଖ୍ୟ ଦାବି ରହିଛି। ସିଧାସଳଖ ଆମେ ଆଲୋଚନା କରିବା, ରାଜ୍ୟ ସହ ସଂଯୋଜକ ଅଛନ୍ତି ଶେଷଦେବ ବାବୁ ଅଛନ୍ତି, କ'ଣ କହିବେ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଏବଂ କେତେ ଚାଷୀ ଏକତ୍ରିତ ହେବେ?
ଆପଣ ଦେଖନ୍ତୁ, ଯାଜପୁରରେ ଚାଷୀର ଅବସ୍ଥା ଅସମ୍ଭାଳ ହେଇଛି। 100 ଟଙ୍କାରେ ଯେଉଁ ବିରି ବିକ୍ରି ହେଉଥିଲା, ଆପଣ ବଜାରରେ ପଚାରନ୍ତୁ, 40 ଟଙ୍କାରେ ସେ ବିରି ବିକ୍ରି ହେଉନାହିଁ। 5000 ଉପରକୁ ବାଦାମୀ ରେଟ୍ ଥିଲା, ବର୍ତ୍ତମାନ 30 ଟଙ୍କାରେ ବାଦାମୀ ବେପାରୀ ନେଉନାହାନ୍ତି। କାଲି ରାତିରେ ଜଣେ ବାଦାମ ବ୍ୟବସାୟୀ ଆତ୍ମହତ୍ୟା କରିଛନ୍ତି। ଏଥିପାଇଁ ଏହି ସଙ୍କଟ ଅବସ୍ଥାରେ ଆମେ ବାରମ୍ବାର ସରକାରକୁ କହୁଛୁ, ଭାରତ ସରକାରଙ୍କର ଯେଉଁ ପ୍ରାଇସ୍ ଷ୍ଟାବିଲେସନ ଫଣ୍ଡ ଅଛି ସେ ଟଙ୍କାକୁ ତୁରନ୍ତ ଆଣି 10 କୋଟିରୁ 20 କୋଟି ଯାହା ବି ଲାଗୁ, ଯାଜପୁର ଚାଷୀଙ୍କଠୁ ବିରି, ବାଦାମ, ମୁଗ, ଝୋଟ ଯେତେ ଜିନିଷ ଅଛି ସରକାର ତୁରନ୍ତ ମଣ୍ଡି ଖୋଲିକି ସେ ଜିନିଷ ଉଠାନ୍ତୁ। ସେଇଥିପାଇଁ ଆମେ ସରକାରଙ୍କୁ 7 ଦିନ ତଳୁ ଜଣେଇଥିଲୁ, କଲେକ୍ଟର କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଆଜି ହଜାର ହଜାର ଚାଷୀ ଯାଜପୁର ଆସିବେ, ରାସ୍ତାରେ ତାଙ୍କର ସାମଗ୍ରୀ ନିଲାମ କରିବେ। ସରକାର ଯଦି ନ କିଣିବେ ତାହେଲେ ଆମେ ଚରମ ପଦକ୍ଷେପ ନେବୁ। ଯଦି ପଦକ୍ଷେପରେ ସରକାର ନ ଶୁଣନ୍ତି ଆମେ ନିର୍ଣ୍ଣାୟକ ନିଷ୍ପତ୍ତି ନେବୁ। ଏଇଥିପାଇଁ ଆଜି ରାସ୍ତାରୋକ ହେବ। ଆଜି ଦେଖିବେ ରାଜ୍ୟରେ ବିଜେଡି, କଂଗ୍ରେସ, ବିଜେପି ନାଟକ କରୁଛନ୍ତି। ବିଜୁ ଜନତା ଦଳ ଓଡ଼ିଶାରେ ସରକାରରେ ଅଛି, ଆପଣ ଦେଖିବେ କେନ୍ଦ୍ର ସରକାର ବିଜେପି ଅଛି। ଏ ଦୁଇ ଜଣ ଯାକ ଚାଷୀ କାମ ନ କରିକିରି ମିଛରେ ବ୍ଲକ ଘେରାଉ କରୁଛନ୍ତି। ବ୍ଲକରେ ଗୋଟେ ବିଡ଼ିଓଟେ ବସିଛି, ତାକୁ ଏମାନେ କାହିଁ ଘେରାଉ କରୁଛନ୍ତି? ଆମର ଦାବି ନାଟକ ନ କରିକିରି ଚାଷୀଙ୍କର ଯାହା ଦରକାର, ଚାଷୀ କିଭଳି ଭାବରେ ତାଙ୍କ ବାଦାମ ବିକିବେ, ମୁଗ ବିକିବେ, ବିରି ବିକିବେ, ଝୋଟ ବିକିବେ।
ଏନେଇ ମଧ୍ୟ ଆପଣ ବାରମ୍ବାର ଚାଷୀ ସମାବେଶ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ଧାରାବାହିକ ଭାବେ ଆପଣଙ୍କୁ ଧୋକା ଦେଇ ଚାଲିଛନ୍ତି, କିନ୍ତୁ ଦାବି ଗ୍ରହଣ କରିନାହାନ୍ତି। ଆପଣ
ରାଜ୍ୟ ସରକାର ବର୍ତ୍ତମାନ ଧୋକା ଦେଲା ପରେ ନିଜେ ଖାଲିରେ ପଡ଼ିଲେ। ପଞ୍ଚାୟତ ନିର୍ବାଚନରେ ତାଙ୍କର ଆସନ ସଂଖ୍ୟା କମିଲା, ଭୋଟ ପରସେଣ୍ଟ କମିଲା। ଯଦି ଏଇଥିରୁ ବଡ଼ ଧରଣର ଶିକ୍ଷା ନ ନେବେ ଆହୁରି ବଡ଼ ପଦକ୍ଷେପ ନେବେ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଜେପି ସମସ୍ତେ ଚାଷୀ ମୁଦା କଲେଣି।
ଜ୍ୟୋତି, ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବି ଯେ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ୟାକୁ ନେଇ ଜ୍ୟୋତି, ଜ୍ୟୋତି, ମୁଁ ସ୍ପଷ୍ଟ ଭାବରେ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବି ଯେ ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନ ଏ ଦାବି ନେଇ ଦୀର୍ଘ ଦିନ ହେଲା ଆନ୍ଦୋଳନ କରୁଛି ନବନିର୍ମାଣ କୃଷକ ସଂଗଠନ, କିନ୍ତୁ ବର୍ତ୍ତମାନ ଫୋକସ୍ ରହିଛି ଟମାଟୋ ଉପରେ।
ଆମେ ଚାଷୀ ଭାଇଙ୍କୁ କହୁଛୁ ତାଙ୍କ ନାଟକରେ ଭାଗ ନ ନେଇ ଅସଲ ଚାଷୀ ସାଙ୍ଗରେ ଠିଆ ହୁଅନ୍ତୁ।
ଯେଉଁ ଟମାଟୋକୁ 70 ପଇସାରେ ବିକ୍ରି କରିପାରୁନଥିଲେ ଚାଷୀ, ଯେଉଁ ଟମାଟୋ ତୋଳିବା ପାଇଁ ଯେତିକି ଖର୍ଚ୍ଚ ସେତିକି ସେମାନଙ୍କର ଆଦାୟ ହେଇପାରୁନଥିଲା, ଯେଉଁ ଟମାଟୋକୁ ବଜାରକୁ ଆଣି ବିକ୍ରି ନପାରି ରାସ୍ତା ଉପରେ ଢାଳି ଦେଇ ଯାଉଥିଲା ଚାଷୀ, ସେଇ ଚାଷୀ ଆଜି 100 ଟଙ୍କା ଦେଇ ଟମାଟୋ କିଣିବା ପାଇଁ ପଡୁଛି। ତ ଯେତେବେଳେ ଅଧିକ ଉତ୍ପାଦନ ହେଉଛି, ତାକୁ ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ, ତାକୁ ରଖିବା ପାଇଁ ବ୍ୟବସ୍ଥା ନାହିଁ, ତେଣୁ ଚାଷୀ ଆଜି ମୁଣ୍ଡରେ ହାତ ଦେଇ ବସିଛି। 70 ପଇସାରେ ବିକ୍ରି କରିପାରୁନଥିଲା, ଆଜି 100 ଟଙ୍କାରେ କିଣୁଛି ମାତ୍ର 4 ମାସର ଅନ୍ତର ଭିତରେ। ୟାକୁ କେତେ ବଡ଼ ଫୋକସ୍ କରିବା ପାଇଁ ଚାହୁଁଛି ବର୍ତ୍ତମାନ ନବନିର୍ମାଣ ସଂଗଠନ?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖିବା ବହୁଦିନ ଧରି ଚାଷୀମାନେ ଏଇ ଯେଉଁ ନବନିର୍ମାଣ କୃଷକ ସଂଗଠନ ପ୍ରାଇସ୍, ପେନସନ, ପ୍ରେଷ୍ଟିଜ କଥା ଦାବି କରି ଆସୁଥିଲା, କିନ୍ତୁ ଏବେ ବର୍ତ୍ତମାନ ଯାହା ସ୍ଥିତି ରହିଛି ଅଭାବୀ ବିକ୍ରି ବିଭିନ୍ନ ସାମଗ୍ରୀ ଏଠି ଯାଜପୁରରେ କହିବା ଗୋଟେ ଚାଷମାନେ ଏଠି ବିଭିନ୍ନ ଚାଷୀମାନେ ରହିଛନ୍ତି ଯେଉଁ ବିଭିନ୍ନ ଚାଷ କରନ୍ତି, ଯାହା କପା କରନ୍ତି, ମୁଗ କରନ୍ତି, କୋଳଥ କରନ୍ତି, ବିରି କରନ୍ତି, ଝୋଟ କରନ୍ତି, କିନ୍ତୁ ତାର ଅଭାବ ବିକ୍ରି ହେଉଛି। ଠିକ ଦରରେ ଏଠି ଦଲାଲ ମାନେ ନେଉନାହାନ୍ତି ଏବଂ ଅଧିକ ଚଢ଼ା ଦରରେ ନେଉଛନ୍ତି, ଯାହାଫଳରେ ଚାଷୀ କ୍ଷୟକ୍ଷତି। ଆଉ ଗୋଟେ ବଡ଼ କଥା, ଏପର୍ଯ୍ୟନ୍ତ ମଧ୍ୟ ଷ୍ଟୋରେଜ ହାଉସ୍ ମଧ୍ୟ ହୋଇପାରିଲାନି, କିନ୍ତୁ ବାରମ୍ବାର ରାଜ୍ୟ ସରକାର କହୁଛନ୍ତି ଷ୍ଟୋରେଜ ହାଉସ୍ ହେବ, କିନ୍ତୁ ଏଠି ଷ୍ଟୋରେଜ ହାଉସ୍ ହେଇପାରୁନି। କ'ଣ କହିବେ, ଭାବୁଛନ୍ତି ପ୍ରକୃତରେ ସରକାର ଆପଣଙ୍କ ଦାବି ଗ୍ରହଣ କରିବେ? ଗୋଟିଏ ପଟେ ଦେଖିବା ଯେତେବେଳେ ଅଭାବୀ ବିକ୍ରି ଥିଲା, ବିଲାତି ଟମାଟୋ କଥା କହିବା, ଯେତେବେଳେ 70 ପଇସାରେ ବିକ୍ରି କରୁଥିଲେ, ଏବେ ସେଞ୍ଚୁରୀ ବାଡ଼ାଇଲାଣି, ପାଖାପାଖି 100ରୁ ଉର୍ଦ୍ଧ୍ୱ ଟଙ୍କାରେ ବିଭିନ୍ନ ସହରରେ ବିକ୍ରି ହେଉଛି।
ସରକାରଙ୍କର ଆନ୍ତରିକତାର ଅଭାବ ଆଜି ସେଇଥି ଯୋଗୁଁ ଏ ନବନିର୍ମାଣ ଆନ୍ଦୋଳନ କଲା ପରେ ଇଏ କୁମ୍ଭୀର କାନ୍ଦଣା କାନ୍ଦିକିରି ବିଭିନ୍ନ ଜାଗାରେ ବିକ୍ଷୋଭ କରୁଛନ୍ତି, ବିଭିନ୍ନ ଜିନିଷ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଏଠି ମଣ୍ଡି ଖୋଲା ହେଉନି। ଏଠି ଆଜି ମଣ୍ଡି ନ ଖୋଲା ହେଇକିରି ଅଭାବୀ ବିକ୍ରି ଚାଲିଛି। ଇଏ ଗୋଟେ ରୀତିମତ ଅସାଧୁ ବେପାରୀ ଏବଂ ରାଜନେତା ଏବଂ ଆପଣଙ୍କର ଅଫିସରଙ୍କର ଗୋଟେ ଅସାଧୁ ମେଣ୍ଟ ଚାଲିଛି ରୀତିମତ।
ହଁ, ଏପଟେ ଯିବା,
ଆଉ ଯାଜପୁର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି, ସବୁଠୁ ଭୟଙ୍କର ଆକ୍ରମଣ ହେଇଛି।
ଏଇଥିରେ
ବର୍ତ୍ତମାନ ବାଦାମ ଚାଷୀ, ବିରି ଚାଷୀ, ଆପଣ ଯେଉଁ ମୁଗ ଚାଷୀ ଶହ ଶହ କୁଇଣ୍ଟାଲ ଘରେ ରଖିଛନ୍ତି ଆଜ୍ଞା, ଏପର୍ଯ୍ୟନ୍ତ ବିକ୍ରି କରିପାରିନାହାନ୍ତି, ଏପର୍ଯ୍ୟନ୍ତ ବିକ୍ରି କରିପାରିନାହାନ୍ତି ତାଙ୍କ ପିଲା ଛୁଆ। କାଲି ସେଇଥିଲାଗି ଗୋଟେ ଚାଷୀ ଆତ୍ମହତ୍ୟା କରିଛନ୍ତି। କାଲି ସନ୍ଧ୍ୟାବେଳରେ ଯାଜପୁର ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି। ଆଜି ଏଇଥିଲାଗି ଆମେ ମାସେ ପୂର୍ବରୁ ଚରମ ବାଣୀ ଜିଲ୍ଲା ପ୍ରଶାସନକୁ ଶୁଣେଇଥିଲୁ ଯେ ଯଦି ମାସେ ଭିତରେ ଆପଣ ଏହାର କୌଣସି ବନ୍ଦୋବସ୍ତ ନ କରିବେ, ଆମେ 19 ତାରିଖ ଦିନ ଏଠି ରାସ୍ତା ଘେରାଉ କରିବୁ। ଆଜି ଯଦି ଏଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାହେଲେ ସରକାର ଦାୟୀ ରହିବେ।
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା କହୁଥିଲେ ଆଜି ମଧ୍ୟ ଚାଷୀ ଏକତ୍ରିତ ହେବେ, ପୁଣି ରାଜ୍ୟ ସରକାରଙ୍କୁ ତାଙ୍କର ଦାବିପତ୍ର ଦେବେ, କାହିଁକି ଏମାନଙ୍କର ଦାବି ଗ୍ରହଣ କରାଯାଉନି, ଅଭାବ ବିକ୍ରି ରହୁଛି, ଷ୍ଟୋରେଜ ହାଉସ୍ କାହିଁକି ହେଉନି, ଏଭଳି କିଛି ଅନେକ ଦାବି ନେଇ ଚାଷୀ ପାଖାପାଖି 11ଟାରେ ସଂଗଠିତ ହେବେ, ଗୋଟେ ଆହ୍ୱାନ ଦେବେ ରାଜ୍ୟ ସରକାରକୁ, ଚାଷୀମାନେ କ'ଣ କରିପାରନ୍ତି, କ'ଣ ଜବାବ ଦେଇପାରନ୍ତି।
ଠିକ ଅଛି, ଓକେ, ଧନ୍ୟବାଦ ଜ୍ୟୋତି, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ କୃଷକ ନେତାମାନଙ୍କ ସହିତ ଆପଣ ଆଲୋଚନା କରିଛନ୍ତି। ପାଖାପାଖି 2000 ଚାଷୀ ଆଜି ଏକାଠି ହେବେ ଏବଂ ଦିନ 11ଟା ଭିତରେ ଚାଷୀମାନେ ଆଜି ଚଣ୍ଡିଖୋଲଠାରେ ଏକାଠି ହେବାର ଯାହା କାର୍ଯ୍ୟକ୍ରମ ରହିଛି। ଏବେ ଆସନ୍ତୁ ଏକ ନଜର ପକାଇ ନେବା ରାଜ୍ୟର କେଉଁ ସ୍ଥାନରେ କେତେ ରହିଛି ଟମାଟର ଦର। ଭୁବନେଶ୍ୱରରେ ଟମାଟୋ କିଲୋ ପିଛା ବର୍ତ୍ତମାନ ସମୟରେ 100 ଟଙ୍କାରେ ବିକ୍ରି ହେଉଛି। ରାଜଧାନୀରେ ଟମାଟୋ କନ୍ଦଉଛି ନିଶ୍ଚିତ ଭାବରେ, ସେଞ୍ଚୁରୀ ଛୁଇଁଛି। କଟକରେ ଅପେକ୍ଷାକୃତ 10 ଟଙ୍କା କମ୍ ଅଛି ଏବଂ ଟମାଟର ଦର ରହିଛି କିଲୋ ପିଛା 90 ଟଙ୍କା। ଭୁବନେଶ୍ୱରରେ 100 ଟଙ୍କା, କଟକରେ 90 ଟଙ୍କା ରହିଛି ବର୍ତ୍ତମାନ ସମୟରେ। ସେପଟେ ବାଲେଶ୍ୱରରେ ମଧ୍ୟ 100 ଟଙ୍କା ରହିଛି, ଅର୍ଥାତ୍ ଶତକ ବା ସେଞ୍ଚୁରୀ ମାରିଛି ଟମାଟୋ ପଇସା ବା ଦର ହିସାବରେ। ଟମାଟୋ କିଲୋ ବାଲେଶ୍ୱରରେ ବିକ୍ରି ହେଉଛି ବର୍ତ୍ତମାନ ଖୁଚୁରା ବା ପାଇକାରୀ ବଜାରରେ 100 ଟଙ୍କାରେ। କେନ୍ଦୁଝରରେ କିନ୍ତୁ ସବୁ ସୀମା ଅତିକ୍ରମ କରିଛି, ଟମାଟୋ କେଜି 130 ଟଙ୍କାରେ ପହଞ୍ଚିଛି ଏବଂ ଟମାଟୋ କିଣିବା ପାଇଁ ଲୋକେ ଡରୁଛନ୍ତି ବର୍ତ୍ତମାନ। ବାରିପଦାରେ ବି ସେମିତି କିଛି ଅବସ୍ଥା, ଦର 120 ଟଙ୍କା କିଲୋ ପିଛା ରହିଛି। ତେଣୁ କେନ୍ଦୁଝର ବାରିପଦା ଅଞ୍ଚଳରେ ଟମାଟୋ କିଣିବା ପାଇଁ ଲୋକେ ଭୟ ପ୍ରକାଶ କରୁଛନ୍ତି। ବଲାଙ୍ଗୀରରେ ପଶ୍ଚିମ ଓଡ଼ିଶାରେ 100 ଟଙ୍କା ରହିଛି ବର୍ତ୍ତମାନ କିଲୋ ପିଛା ଟମାଟୋ। ସେପଟେ ବୌଦ୍ଧରେ ମଧ୍ୟ କିଲୋ ପିଛା 100 ଟଙ୍କାରେ ବିକ୍ରି ହେଉଛି ଟମାଟୋ। ଆଜି ରାଜ୍ୟର ବିଭିନ୍ନ ସହରରେ ଟମାଟର ଦର ସମ୍ପର୍କରେ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ଉପସ୍ଥାପନ କରୁଛୁ। ନବରଙ୍ଗପୁରରେ 100 ଟଙ୍କା, ତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଟମାଟୋ କନ୍ଦଉଛି ବର୍ତ୍ତମାନ ସମୟରେ, 100 ଟଙ୍କା ରହିଛି ଟମାଟୋର କିଲୋ ପିଛା। ଏବେ ଆମେ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ, ଦେଖିନିଅନ୍ତୁ କିଛି ମାସ ତଳର ଦୃଶ୍ୟ, ଯେତେବେଳେ ଓଡ଼ିଶାର ଚାଷୀ ପ୍ରଚୁର ଟମାଟୋ ଉତ୍ପାଦନ କରିଥିଲେ କିନ୍ତୁ ଅଭାବୀ ବିକ୍ରିର ଶିକାର ହୋଇଥିଲେ। କିଏ 70 ପଇସା ଦରରେ ନିଜର ଉତ୍ପାଦିତ ଟମାଟୋକୁ ବଜାରକୁ ଛାଡ଼ିଥିଲେ ତ ପୁଣି କିଏ ରାସ୍ତା ଉପରେ ଟମାଟୋ ଢାଳିବା ପାଇଁ ବାଧ୍ୟ ହୋଇଥିଲେ। ଏବେ କିନ୍ତୁ 100 ଟଙ୍କାରେ ଟମାଟୋ କିଣୁଛନ୍ତି ଗ୍ରାହକ। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, ଗୋଟିଏ ମାତ୍ର 4 ମାସ ତଳର ଯାହା ଆପଣ ଦେଖୁଛନ୍ତି ଟେଲିଭିଜନ ପରଦାରେ, ଆଉ ଗୋଟିଏ ଆଜିର ଦିନର ବା ଗତକାଲିର ବଜାରର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଗୋଟିଏ ଚିତ୍ର କହୁଛି 4 ମାସ ତଳେ ଟମାଟୋ କେଜି କେମିତି 70 ପଇସା କିଲୋ ଥିଲା ଏବଂ କିଣିବା ପାଇଁ ଲୋକେ ନଥିଲେ, ବଜାରରେ ଚାଷୀଙ୍କ ଠାରୁ ଦୋକାନୀ ବା ବେପାରୀ ମଧ୍ୟ ଟମାଟୋ କିଣୁନଥିଲେ, ତ ବାଧ୍ୟ ହୋଇ ଗାଡ଼ି ଭଡ଼ା ଉଠୁନଥିଲା ଲୋକମାନଙ୍କର ବା ଚାଷୀମାନଙ୍କର, ଯେଉଁମାନେ ସେମାନଙ୍କର ଉତ୍ପାଦିତ ଟମାଟୋକୁ ଆଣିଥିଲେ ବଜାର ପର୍ଯ୍ୟନ୍ତ ବିକ୍ରି ହେଇପାରିନଥିଲା ଏବଂ ଏଇ ଟମାଟୋକୁ ଫେରେଇ ନେବା ପାଇଁ ଘରକୁ ଏମାନଙ୍କ ପାଖରେ ଗାଡ଼ି ଭଡ଼ା ମଧ୍ୟ ବାହାରୁନଥିଲା। ତେଣୁ ସେମାନେ ରାସ୍ତା ଉପରେ ତାକୁ ଢାଳିବା ପାଇଁ ବାଧ୍ୟ ହେଉଥିଲେ। କିନ୍ତୁ ଆଜିର ଦିନର ଚିତ୍ର ହେଉଛି ଯେ ଅଧ କେଜିଏ ବା 250 ପର୍ଯ୍ୟନ୍ତ ଟମାଟୋ କିଣିବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ, କାରଣ ଟମାଟୋ କିଲୋ ପିଛା ସ୍ଥଳ ବିଶେଷରେ ରାଜ୍ୟରେ 130 ଟଙ୍କା ପର୍ଯ୍ୟନ୍ତ ଛୁଇଁଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରାଜ୍ୟ ବ୍ୟବସାୟୀ ସଂଘର ସଭାପତି ଶ୍ରୀଯୁକ୍ତ ସୁଧାକର ପଣ୍ଡା ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। 4 ମାସ ତଳେ ଟମାଟୋ କେଜି 70 ପଇସା, 4 ମାସ ପରେ ଟମାଟୋ କେଜି 130 ଟଙ୍କା। ପ୍ରକୃତରେ କ'ଣ ଅସୁବିଧା ରହୁଛି? ବାହାର ରାଜ୍ୟ ଉପରେ ଆମେ ନିର୍ଭର କରୁଛେ, ଠିକ ଅଛି, କିନ୍ତୁ ଆମ ରାଜ୍ୟର ଚାଷୀ ଯେଉଁ ଟମାଟୋ ଉତ୍ପାଦନ କରିଥିଲେ ତାକୁ ଯଦି ପ୍ରିଜର୍ଭ କରି ରଖା ଯାଇପାରିଥାନ୍ତା, ଯଦି ଶୀତଳ ଭଣ୍ଡାର ଥାନ୍ତା, ତାହେଲେ ଚାଷୀ ଆଜି ନିଜେ 70 ପଇସାରେ ବିକ୍ରି କରିପାରିନଥିବା ଟମାଟୋକୁ 130 ଟଙ୍କା ଦେଇ କିଣି ନଥାନ୍ତା। ତ କ'ଣ ରହିଛି ଟମାଟୋର ଚିତ୍ର ବର୍ତ୍ତମାନ ସମୟରେ ରାଜ୍ୟ ବ୍ୟବସାୟୀ କ୍ଷେତ୍ରରେ?
ନାଇଁ, କଥା ହଉଛି ଆମେ ଯେତେବେଳେ ରେଟ୍ ବଢୁଛି ବା ଯେତେବେଳେ କମୁଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ତାକୁ ଭାରସାମ୍ୟତା ଆଣିବା ପାଇଁ ଆମ ପାଖରେ କିଛି ମେକାନିଜମ ନାହିଁ। ଆମେ ଯଦି ଗୋଟେ ଜିନିଷ ହଉଛି, ଯଦି ସେଇ ଯେତେବେଳେ ଶସ୍ତା ବିକ୍ରି ହଉଥିଲା, ଯେତେବେଳେ ଅମଳ ସମୟ ଥିଲା, ତାକୁ ଯଦି ବାଙ୍ଗାଲୋରରେ ଯଦି ଆମେ ପ୍ରିଜର୍ଭ କରି ରଖିପାରୁଛେ, ତେବେ ଓଡ଼ିଶାରେ ଆମେ ରଖିବାରେ ଅସୁବିଧା କଣ ଅଛି?
ଏକ୍ଜାକ୍ଟଲି, ଆଜିର ଦିନରେ ଫୁଲକୋବି ଆସିବ, ଫୁଲକୋବି ବାଙ୍ଗାଲୋରରୁ ଆସିବ, ଏଠି ବିକ୍ରି ହେବ 50-60 ଟଙ୍କାରେ।
ଓଡ଼ିଶା
ଆଜିର ଦିନରେ କର୍ଣ୍ଣାଟକରୁ ଟମାଟୋ ଆସିବ, ବିକ୍ରି ହେବ ଏଠି 130 ଟଙ୍କାରେ। ଯଦି କର୍ଣ୍ଣାଟକର ସରକାର, କର୍ଣ୍ଣାଟକରେ ଚାଷୀ ଟମାଟୋକୁ ରଖିପାରୁଛନ୍ତି, ତ ଆଜି ସେମାନେ ଉତ୍ପାଦନ କରୁନାହାନ୍ତି, ସେମାନଙ୍କର ପୂର୍ବରୁ ଉତ୍ପାଦନ ହୋଇଥିବା ଟମାଟୋ କୋବି ସେମାନେ ରଖିପାରୁଛନ୍ତି ଏବଂ ଆଜି ବଜାରକୁ ଛାଡ଼ି ପାରୁଛନ୍ତି, ତ ଓଡ଼ିଶାରେ କାହିଁକି ହେଇପାରିବ ନାହିଁ? ଏହାର ଉତ୍ତରଦାୟିତ୍ୱ କାହା ଉପରେ ଯିବା ଦରକାର?
ନାଇଁ, ଏଥିରେ ଗୋଟିଏ ସବୁଠାରୁ ବଡ ପଦକ୍ଷେପ ହଉଛି ସରକାରଙ୍କର। ଗୋଟେ ଜନକଲ୍ୟାଣ ରାଜ୍ୟରେ ଯଦି ସରକାର ଯଦି ପ୍ରକୃତରେ ଚାଷୀ କେମିତି ପଇସା ପାଇବ ଏବଂ ବ୍ୟବସାୟୀ କେମିତି ସୁରୁଖୁରୁରେ ବ୍ୟବସାୟ କରିପାରିବେ, ଗ୍ରାହକ କେମିତି କମ ରେଟରେ ଜିନିଷ ପାଇପାରିବ, ତାର ଯୋଉ ଗୋଟେ ମେକାନିଜମ ବା ତାର ଯୋଉ ଖସଡା ପ୍ରସ୍ତୁତ କରିବା, ସେଟା ସରକାରଙ୍କର କାମ ଏବଂ ସରକାରଙ୍କର ଯଦି ଦୂରଦୃଷ୍ଟି ରହିବ ତାହେଲେ ସେ ଜିନିଷ ହେଇପାରିବ।
ତ କିଛି ଯୋଜନା ଅଛି ଆପଣମାନଙ୍କର ଯେ ଆଗାମୀ ଦିନରେ ସରକାରଙ୍କ ପାଖରେ ଗୋଟେ ଦୃଢ ଯୁକ୍ତି ଉପସ୍ଥାପନ କରିବେ, ୟାକୁ ଗୋଟେ କେସ୍ ଷ୍ଟଡି, ନାଇଁ ଏଇ ଟମାଟୋ ବିକ୍ରିକୁ ଏକ କେସ୍ ଷ୍ଟଡି ଭାବରେ ନେବେ ଏବଂ ସରକାରଙ୍କ ଆଗରେ ଦାବି ଉପସ୍ଥାପନ କରିବେ ଯେ ଅନ୍ତତଃ ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ବା ପ୍ରତି ବ୍ଲକ ଅଞ୍ଚଳରେ ଛୋଟ ବଡ ଶୀତଳ ଭଣ୍ଡାରଟିଏ ତିଆରି କରାଯାଉ ଚାଷୀଙ୍କର ଉତ୍ପାଦିତ ଦ୍ରବ୍ୟକୁ ରଖିବା ପାଇଁ।
ଏଥିରେ ମୁଁ ନାଇଁ, ଆମେ ନାଇଁ, ଆମେ ଆଜି ନୁହେଁ, ଏଇଟା ବାରମ୍ବାର ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ସରକାରଙ୍କୁ କୁହାଯାଇଛି ଏବଂ ଏଥିରେ ଗୋଟେ
ତ ଆପଣ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛନ୍ତି ଯେ ବାରମ୍ବାର ଆପଣମାନେ ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଛନ୍ତି, ଦାବି କରିଛନ୍ତି, କିନ୍ତୁ ସରକାର ଆପଣଙ୍କ ଦାବିକୁ ଶୁଣୁନାହାନ୍ତି।
ଗୋଟିଏ କଥା ନାଇଁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ସୁଧାକର ପଣ୍ଡା ରାଜ୍ୟ ବ୍ୟବସାୟୀ ସଂଘର ସମ୍ପାଦକ ଆମ ସହିତ ଯୋଡ଼ି ହୋଇଥିଲେ। ତାଙ୍କର କହିବା କଥା ଯେ ବିଭିନ୍ନ ସମୟରେ ସରକାରଙ୍କୁ ସେମାନେ କହିଛନ୍ତି ଯେ କୃଷି ଉତ୍ପାଦିତ ସାମଗ୍ରୀକୁ ରଖିବା ପାଇଁ ଅନ୍ତତଃ ଶୀତଳ ଭଣ୍ଡାରର ଆବଶ୍ୟକତା ରହିଛି। ସରକାର କିନ୍ତୁ ସେମାନଙ୍କ କଥାକୁ ଶୁଣି ନାହାନ୍ତି କେବେ ବି, ଏକଥାକୁ ସେ ସ୍ପଷ୍ଟ ଭାବରେ ବର୍ତ୍ତମାନ ସମୟରେ ମତ ପ୍ରକାଶ କରୁଛନ୍ତି।